ଧିକ ମୋର ଜୀବନ, ଧିକ ମୋର ପ୍ରାଣ। ଅସୁରୀଙ୍କ କଥା ହୃଦେ କରି ଚିନ୍ତା, ଦୁଃଖେ ବୋଲନ୍ତି ବଚନ।
ନ ହୁଅ କାତର ସଖୀ, ନ କର ରୋଦନ। ଆଜର ନିଶିରେ ମୁଁ ଯେ ଦେଖିଲି ସପନ ଗୋ ସଖୀ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ବେନି ଏଥକୁ ଆସିଲେ। ଲଙ୍କାରେ ପଶିଣ ଦୁହେଁ ଯୁଦ୍ଧ ଆରମ୍ଭିଲେ ଗୋ ସଖୀ, ଯୁଦ୍ଧ ଆରମ୍ଭିଲେ। ଅସୁର ବଳ ମାରିଣ ମାରି ରାବଣକୁ। ଲଙ୍କାରେ ରାଜନ କଲେ ମୋହର ପିତାଙ୍କୁ ଗୋ ସଖୀ, ମୋହର ପିତା।
କଣ କହୁଛୁ ତ୍ରିଜଟା?
ତୁମ୍ଭକୁ ଯେ ସର୍ବ ଶୁଭେ ଏଥୁ ଘେନି ଗଲେ। ସପନ ଦେଖିଲି ଆଜ ସଦାଶିବ ବୋଲେ ଗୋ ସଖୀ, ସଦାଶିବ ବୋଲେ। ସଖୀ, ମୁଁ ଗତ ରାତ୍ରରେ ସପନ ଦେଖିଲି ତୁମ ପତିଦେବର ଏଠାକୁ ଆସି ଲଙ୍କାରେ ରାବଣ ସହ ଅସୁରକୁ ମାରି ତୁମ୍ଭକୁ ଏଠାରୁ ସର୍ବେ ସୁଖେ ନେଇଯାଉଛନ୍ତି। ତୁମ୍ଭେ ମାତ୍ର ଆଉ 2 ମାସ ଅପେକ୍ଷା କର, ଦେଖିବ ତୁମର ଏ ଦୁଃଖ ଆପେ ଆପେ ଘୁଞ୍ଚିଯିବ।
ଏ କଣ କହୁଛୁ ତ୍ରିଜଟା?
ଦେବୀ,
ଏହା କଣ ସତ୍ୟ ଅଟେ ତ୍ରିଜଟା?
ହଁ ଦେବୀ, ଏହା ହିଁ ସତ୍ୟ। ଏଥର ଆସ ସଖୀ, ସ୍ନାନ କରିବାକୁ ଯିବା।
ଧନ୍ୟ ମୋ ଜୀବନ। ଏତେ ଦିନେ ଦେଖିଲି ମୁଁ, ଏତେ ଦିନେ ଦେଖିଲି ମୁଁ ମାତାଙ୍କ ଦର୍ଶନ ହେ, ମାତାଙ୍କ ଦର୍ଶନ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଶୋକ କରୁଥିଲେ। ପ୍ରତ୍ୟକ୍ଷ ଦେଖିଲି ନେତ୍ରେ, ପ୍ରତ୍ୟକ୍ଷ ଦେଖିଲି ନେତ୍ରେ, ସଦାଶିବ ଭୋଲେ, ସଦାଶିବ ଭୋଲେ। ହେ ପ୍ରଭୁ ରଘୁନାଥ, କି ବିଚିତ୍ର ଲୀଳା ତୁମ୍ଭର ପ୍ରଭୁ, କି ବିଚିତ୍ର ଲୀଳା। ଲକ୍ଷ୍ମୀ ରୂପା ଜନକ ନନ୍ଦିନୀ ପୁଣି ଆଜି କାଳ କାଟୁଛନ୍ତି ରାକ୍ଷସ। ହେ ପ୍ରଭୁ, ହେ ପ୍ରଭୁ ରଘୁନାଥ, ଆଜି ମୋ ଜୀବନ ହୋଇଗଲା ଧନ୍ୟ ପ୍ରଭୁ, ପ୍ରଭୁ। ମାତାଙ୍କ ଦର୍ଶନ ପାଇ ଏ ବାନର ଆଜି ହୋଇଯାଇଛି ଧନ୍ୟ। ନା ନା, ମାତା ଯାଉଛନ୍ତି ଋଷିକୁଲ୍ୟା ନଦୀ ତୀରେ ସ୍ନାନାର୍ଥେ। ଏକାକିନୀ ଯାଉଅଛି ମୁହିଁ ସେହି ଋଷିକୁଲ୍ୟା ନଦୀ ତୀରେ। ମାତାଙ୍କ ସହ ଏକା ମୁହିଁ ହେବି କିଛି ଗୁପ୍ତ ସମ୍ଭାଷଣ। ତାପରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଥିବା ସେହି ମୁଦ୍ରିକାଟାକୁ ମାତାକୁ ସମର୍ପି ଦେବି। ହଁ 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 ହଁ, ମାତାଙ୍କୁ ସମର୍ପି ଦେବି, ସମର୍ପି ଦେବି। ଜୟ ଶ୍ରୀରାମ। ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ପବନ ନନ୍ଦନ।
ଜଙ୍ଗଲ ମଧ୍ୟରେ ପବନ ନନ୍ଦନ। ସର୍ପରୂପ ଧରି ହନୁ କଲା ଗମନ। ଋଷିକୁଲ୍ୟା ନଦୀ ତୀରେ ପ୍ରବେଶ ହୋଇଲା। ଶିଶୁପା ବୃକ୍ଷ ଉପରେ ଯାଇଣ ବସିଲା। ବୃକ୍ଷ ପରେ ଥାଇ ହନୁମାନ ବିଚାରଇ। କେମନ୍ତ ପ୍ରକାରେ ଯେ ସନ୍ଦେଶ ନେବି ଦେଇ।
ଏଇ ମାତା ମୋର ଆସି ଋଷିକୁଲ୍ୟା ନଦୀ ତୀରେ ସ୍ନାନ କରୁଛନ୍ତି। କି କରିବି ମୁହିଁ, କି କରିବି ମୁହିଁ? କିପରି ମୁଁ ମାତାଙ୍କୁ ଦେବି ପରିଚୟ ମୋର? ମାତା ମତେ କଣ କରିବେ ବିଶ୍ୱାସ? ନା ନା, ଯାଉଅଛି ମୁହିଁ, ଯାଉଅଛି ମୁହିଁ ଏହି ଶିଶୁପା ବୃକ୍ଷ ଉପରେ ବସି ମୋ ପ୍ରଭୁଙ୍କର ନାମ ଗାନ ଟିକେ କରିବି। ହଁ ହଁ, ମୋ ପ୍ରଭୁଙ୍କର ନାମ ଗାନ ଟିକେ କରିବି।
ଅଯୋଧ୍ୟା ଦେଶ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭେଦ। କକେଇ ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପେଶିଲେ। ପଞ୍ଚବଟୀ ବନରେ ଘରଣୀ ହରାଇଲେ, ପକ୍ଷୀ କଟା ମୁଖରୁ ସେ ବାରତା ପାଇଲେ। ତହୁଁ ଯାଇ ଋଷ୍ୟମୁଖ ପର୍ବତେ ରହିଲେ, ବାଳି ଭୟ ସୁଗ୍ରୀବ ଯେ ତହିଁ ଲୁଚିଥିଲେ। ଶ୍ରୀରାମକୁ ଦେଖି ସୁଗ୍ରୀବ ରତ୍ନ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୋହିତ ହୋଇଲେ।
ପ୍ରଭୁ ନାମ କର ଉଚ୍ଚାରଣ।
ବାଳିକି ମାରି ସୁଗ୍ରୀକୁ ରାଜଭାର ଦେଲେ, ବାନର ଭଲ୍ଲୁକ ବଳ ଘେନି ସଙ୍ଗତରେ। ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ, ଚଉଦିଗକୁ ଶ୍ରୀରାମ ଦୂତ ବର ଗାଇ। ସମୁଦ୍ର ଡେଇଣ ମାତ ଏଥକୁ ଆସିଲି, ଲଙ୍କା ଗଡ଼େ ପଶି ପଶି ତୁମ୍ଭଙ୍କୁ ଖୋଜିଲି।
ମାତା, ମାତା,
କିଏ ତୁମେ ମହାତ୍ମା? ପ୍ରଭୁ ନାମ କର ଉଚ୍ଚାରଣ।
ମାତା, ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୂତ ମାତା।
ନା ବୀର, ଶ୍ରୀରାମ ନାମକୁ କର୍ଣ୍ଣରେ ଶୁଣିଲେ ଭସ୍ମୀଭୂତ।
ନାଇଁ ନାଇଁ ମାତା, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ।
କିଏ ତୁମେ ମହାତ୍ମା? ଦୀର୍ଘ ଦିନେ ଶୁଣାଇଲ ମୋର କର୍ଣ୍ଣପଥେ ରାମ ରାମାମୃତ।
ମାତା।
ପାଇଅଛି କି ଜନ୍ମ ଅନ୍ଧ ଚକ୍ଷୁଦାନ?
ନାଇଁ ମାତା।
ସତ୍ୟ କରି କୁହ ତୁମେ ପରିଚୟ ତମ।
ମାତା।
ଯଦି କେହି ଛଦ୍ମବେଶୀ ହୋଇଥିବ ତୁମେ।
ନାଇଁ ନାଇଁ।
ଅଭିଶାପ ନଳେ, ଅଭିଶାପ ନଳେ କରିବି ମୁଁ ଭସ୍ମ।
ନାଇଁ ନାଇଁ ମାତା, ଏ ବଚନ ଶୁଣି ହନୁ ଓହ୍ଲାଇ ଆସିଲା। ଏ ବଚନ ଶୁଣି ହନୁ ଓହ୍ଲାଇ ଆସିଲା। କରପତ୍ର ଯୋଡ଼ି ମାତା, ମୁଁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ ରାମବର ହନୁମାନ। ତୁମକୁ ଖୋଜିବା ପାଇଁ, ତୁମକୁ ଖୋଜିବା ପାଇଁ ମତେ ପ୍ରଭୁ ପଠାଇ ଅଛନ୍ତି ଏହି ସ୍ଥାନେ।
ନା ବୀର।
ହଁ ମାତା, ଖୋଜି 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 ଏତେ ଦିନେ ଦର୍ଶନ କଲି ମୁଁ ତୁମକୁ।
ନା ବୀର।
ଦର୍ଶନ କରି ପବିତ୍ର କଲି ବ୍ୟକ୍ତି ନେତ୍ର।
ନା ବୀର।
ମାତା, ପାଇଲେ କିଛି ସନ୍ଦେଶ ନେଇ ଦେବି ମୋର ପ୍ରଭୁଙ୍କ ନିକଟେ।
ନା ବୀର।
କିଛି ସନ୍ଦେଶ ଦିଅ ଗୋ ଜନନୀ, ଯିବି ମୁହିଁ ପ୍ରଭୁଙ୍କ ନିକଟେ।
ନା ବୀର।
ହଁ ମାତା।
ଏପରି ଶୁଣିଣ ଧୀରେ, କହନ୍ତି ବଚନ ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ହଁ ମାତା, ମୁଁ ଶ୍ରୀରାମ ଲକ୍ଷ୍ମଣଙ୍କ ଦୂତ ରାମବର ହନୁମାନ। ମାତା,